ଆଜି ଜେଏସ୍ଡବ୍ଲ୍ୟୁ କମ୍ପାନୀ କୋଟି କୋଟି ଟଙ୍କା ମୁନାଫା କରୁଛି ପାରାଦୀପରୁ, କିନ୍ତୁ 28 ଜଣ ପିଲାଙ୍କୁ ରଖିବା ପାଇଁ ଆମକୁ ଏଠି 48 ଘଣ୍ଟା ଧରି ଆନ୍ଦୋଳନ କରିବାକୁ ପଡ଼ୁଛି। ଯେହେତୁ ପାରାଦୀପ ଏଡିଏମ୍ ନାହାନ୍ତି, ଜିଲ୍ଲା ପ୍ରଶାସନ ସହିତ ଯାହା ଆଲୋଚନା ହେଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ପହଞ୍ଚିଥିଲେ, କଲେକ୍ଟର ଏବଂ ଏସ୍ପି ସାର୍ ଜିଲ୍ଲା ପ୍ରଶାସନକୁ ଏଠି ପଠାଇଥିଲେ ଅଫିସରମାନଙ୍କ ତାଙ୍କର, ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 2 ଦିନ ଭିତରେ ଏଡିଏମ୍ ସାର୍ ଜଏନ୍ କଲା ପରେ ଏକ ମିଟିଂ ହେବ ଏବଂ ମିଟିଂରେ ଜେଏସ୍ଡବ୍ଲ୍ୟୁ, କଣ୍ଟ୍ରାକ୍ଟର ଏବଂ ୟୁନିୟନ ବସିକିରି ଯେଉଁ 28 ଜଣରୁ 30 ଜଣ ପିଲା ବାହାରେ ଅଛନ୍ତି, ସେମାନେ ପୁନର୍ନିଯୁକ୍ତି ପାଇଯିବେ। ତ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏବଂ ତାଙ୍କର ଆସୁରାନ୍ସ ପରେ ଆଜି ଆମେ ଇଏ ଧାରଣାକୁ ପ୍ରତ୍ୟାହାର କରୁଛୁ ଏବଂ ଆଶା କରୁଛୁ ଯେ ଆସନ୍ତା 2-3 ଦିନ ଭିତରେ ନିଶ୍ଚିତ ଏକ 28 ଜଣ ପିଲା ଆମର ପୁଣି ପୁନର୍ବାର ନିଯୁକ୍ତି ପାଇବେ ଜେଏସ୍ଡବ୍ଲ୍ୟୁରେ। ଯଦି ଏହା ନ ହୁଏ, ତାହେଲେ ପୁନର୍ବାର ଆହୁରି ବଡ଼ ଆକାରରେ ଏଠି ଆନ୍ଦୋଳନ ହେବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଠିକାଦାରମାନେ ନିଜେ ଲାଭ କରିବା ପାଇଁ ଶ୍ରମିକମାନଙ୍କୁ ଛଟେଇ କରୁଛନ୍ତି। ବିଭିନ୍ନ ଶ୍ରମିକଙ୍କୁ ଛଟେଇ କଲେ ସେମାନଙ୍କର ଦରମା କମ୍ ଦେବାକୁ ପଡ଼ିବ, କିନ୍ତୁ କମ୍ ଶ୍ରମିକରେ ଅଧିକ କାମ କରି ସେମାନେ ମୁନାଫା କମାଇବା ପାଇଁ ଚାହୁଁଛନ୍ତି ଏବଂ ଏଇ ଜିନିଷକୁ ଆମେ ପ୍ରତିବାଦ କରୁଛୁ ଏବଂ ପାରାଦୀପ ଶିଳ୍ପାୟନରେ କୌଣସି ଶ୍ରମିକ ଛଟେଇ ଚାଲିବ ନାହିଁ। ରାଜନୈତିକ ଅଭିସନ୍ଧି ରହୁ କି ଯାହା ରହୁ, କୌଣସି ଶ୍ରମିକ ଛଟେଇ ହେଲେ ଆମେ ବରଦାସ୍ତ କରିବୁ ନାହିଁ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସବୁବେଳେ ଶ୍ରମିକମାନଙ୍କର ସ୍ୱାର୍ଥରେ ଲଢ଼ି ଆସିଛି ଏବଂ ଲଢ଼ୁଛି ଏବଂ ଲଢ଼ୁଥିବ। ଯେଉଁମାନେ ଛଟେଇ ହେଇଛନ୍ତି, ସେମାନେ ନିଶ୍ଚିତ ନିଯୁକ୍ତି ପାଇବେ ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଆମେ ପୁରା ଆଶାବାଦୀ ଯେ ନିଶ୍ଚିତ ଇଏ 28 ଜଣ ପିଲା 2-3 ଦିନ ଭିତରେ ପୁଣି ଗେଟ୍ ପାସ୍ ପାଇ ଚାକିରିକୁ ଜଏନ୍ କରିବେ। ଦେଖନ୍ତୁ, ଗରିବ ଲୋକଙ୍କର ପାଇଁ ସବୁବେଳେ ସମସ୍ୟା ରୁହେ। ପୁଞ୍ଜିପତି ପୁଞ୍ଜି କମେଇବେ। ଆଜି ଜେଏସ୍ଡବ୍ଲ୍ୟୁ କମ୍ପାନୀ କୋଟି କୋଟି ଟଙ୍କା ମୁନାଫା କରୁଛି ପାରାଦୀପରୁ, କିନ୍ତୁ 28 ଜଣ ପିଲାଙ୍କୁ ରଖିବା ପାଇଁ ଆମକୁ ଏଠି 48 ଘଣ୍ଟା ଧରି ଆନ୍ଦୋଳନ କରିବାକୁ ପଡ଼ୁଛି, ଜିଲ୍ଲା ପ୍ରଶାସନକୁ ଆସିବାକୁ ପଡ଼ୁଛି, ଏଠି ମାଆମାନଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଆମ ହକ୍ ନେବା ପାଇଁ କେତେ ଲଢ଼େଇ କରିବାକୁ ପଡ଼ୁଛି। ଆପଣ ଆଦରୁ ଆଶା କର ଦେଖନ୍ତୁ ଯେ ପୁଞ୍ଜିପତିମାନେ କେଉଁ ଭଳିଆ ଭାବରେ ତାଙ୍କ ମୁନାଫା ନେବା ପାଇଁ କେଉଁ ଭଳିଆ ଭାବରେ ସେ ଶ୍ରମିକମାନଙ୍କର ଶୋଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ଆଡ଼ିସନାଲ୍ ତହସିଲଦାର କୁଜଙ୍ଗ, ମୋ ନାଁ ହେଉଛି ବାଇଧର ପ୍ରଧାନ। ଏଡିଏମ୍ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଖବର ସେଇ 1, 1:30 ବେଳକୁ ପାଇଥିଲୁ ଏବଂ ଆମେ ଆସିକି ପହଞ୍ଚିଲୁ। ଶାନ୍ତି ଶୃଙ୍ଖଳା ଭାବରେ ଯାହା ସେମାନଙ୍କର ଦାବି ଉପସ୍ଥାପନ କରୁଥିଲେ ଏବଂ ଆମେ ଏଇ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଆଶ୍ୱାସନା ଦେଇଛୁ, ଯେହେତୁ ପାରାଦୀପର ଏଡିଏମ୍ ସାର୍ ଜଏନ୍ କରିନାହାନ୍ତି, ଆଶା କରାଯାଉଛି ଆସନ୍ତାକାଲି ଜଏନ୍ କରିବେ ଏବଂ ଏହି ସମସ୍ୟାର ସମାଧାନ ତୁରନ୍ତ କରିବେ। ନା, ଏଇଟା ତ ମାନବିକତାର କଥା ନୁହଁ। ଯେହେତୁ ଜେଏସ୍ଡବ୍ଲ୍ୟୁ ତାଙ୍କୁ ନିଯୁକ୍ତି ଦେଇଥିଲା, ସେମାନେ ବି କାର୍ଯ୍ୟକ୍ରମ କରି ଆସୁଥିଲେ। ବର୍ତ୍ତମାନ ତାଙ୍କର ଯାହା ମୁଁ ଶୁଣିବାକୁ ପାଉଛି, କେବଳ ତାଙ୍କର କଣ୍ଟ୍ରାକ୍ଟର ଚେଞ୍ଜ ହେଇଛନ୍ତି। କଣ୍ଟ୍ରାକ୍ଟର ଚେଞ୍ଜ ହେଲା ପରେ ତାଙ୍କ ଭିତରେ କ'ଣ ସେ କାଗଜପତ୍ର କରିଛନ୍ତି, କ'ଣ ନାହିଁ, କିନ୍ତୁ 200 ଜଣ କାମ କରିବେ, ସେଇଥିରୁ 28 ଜଣ ବାଦ ଦେବେ, ଏଇଟା ନ୍ୟାୟସଙ୍ଗତ ନୁହଁ ବୋଲି ମୁଁ ଅନୁମାନ କରୁଛି।
ତ ନିଶ୍ଚିତ।
ନିଶ୍ଚିତ, ଯେହେତୁ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି କମ୍ପାନୀ ଏବଂ ୱିଦାଉଟ୍ ରେଜିଗ୍ନେସନରେ ସେମାନଙ୍କୁ ବାହାର କରିବା ଏଇଟା ଅସ୍ୱାଭାବିକ କଥା। ଆଶା କରାଯାଉଛି ପ୍ରଶାସନଙ୍କ ତରଫରୁ ଯଥାୋଚିତ ସମୟ ମଧ୍ୟରେ ଆଲୋଚନା କରି ସମସ୍ୟାର ସମାଧାନ ହେବ।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଦେଖନ୍ତୁ, ଯେଉଁଥିପାଇଁ ଆମେ ଧାରଣାରେ ବସିଥିଲୁ, ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଯେଉଁ ପିଲାମାନଙ୍କୁ ଛଟେଇ କରିଛନ୍ତି, ତ ଇଏ ଛଟେଇର ପ୍ରତିବାଦରେ ଧାରଣା ଚାଲିଥିଲା। ତ ପ୍ରଥମ ବର୍ତ୍ତମାନ ତାର ସମାପ୍ତ ଘଟିଛି। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ସ୍ୱାଗତ କରିବି। ତାଙ୍କ ହସ୍ତକ୍ଷେପରେ ସେ ଆଜି କଥା ସମାଧାନ ହେବାକୁ ଯାଉଛି। ଏବଂ ପୂର୍ବରୁ କ'ଣ ହେଇଥିଲା ନା, ଏଇ ଯେଉଁ ଛଟେଇଟି ସେମାନେ କରିଥିଲେ 30 ଜଣ କି 40 ଜଣ ପିଲାଙ୍କୁ, ସେଠି ସେମାନେ ମନମାନି କରିକି ତାଙ୍କ ହିସାବରେ ସେମାନେ ପିଲାଙ୍କୁ ନେଇଯାଇଥିଲେ, ତାଙ୍କ ହିସାବରେ ପିଲାଙ୍କୁ ଛଟେଇ କରିଦେଇଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କଲା ପରେ ତ ମିଡ଼ିଆ ଭାବରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ବିଶ୍ୱାସ ଆମକୁ ଦେଇଛନ୍ତି ଏବଂ ଆମେ ପୂର୍ଣ୍ଣ ଆଶାବାଦୀ ଅଛୁ ଯେ ତାଙ୍କ ହସ୍ତକ୍ଷେପରେ ବର୍ତ୍ତମାନ ଆମର ସମସ୍ତ ପିଲା ଯେଉଁମାନେ ଛଟେଇରେ ଅଛନ୍ତି, ସେମାନେ ତାଙ୍କର ଡ୍ୟୁଟି ପାଇବେ। ଦେଖନ୍ତୁ, କମ୍ପାନୀର ଏଇ ଯେଉଁ ନିଷ୍ପତ୍ତି ପାଇଁ ମୁଁ ଆଶ୍ଚର୍ଯ୍ୟ, କାରଣ ଏଭଳି ଏକ ନିଷ୍ପତ୍ତି ନେବା କୌଣସି ଆବଶ୍ୟକତା ନାହିଁ। କାହିଁକି ନା 30ରୁ 35 ଜଣଙ୍କର ସାଲେରୀ ଯଦି ଆମେ ହିସାବ କରିବା, 3-4 ଲକ୍ଷ ଟଙ୍କା ମାସକୁ ହେବ। କିନ୍ତୁ 3-4 ଲକ୍ଷ ଟଙ୍କା ଜେଏସ୍ଡବ୍ଲ୍ୟୁ ପାଖରେ କିଛି ନୁହଁ। ତେଣୁ ଏଡ଼େ ବଡ଼ ପ୍ରକଳ୍ପ ହେଇଛି, ଯଦି 30-40ଟି ପରିବାରକୁ ଆମେ ଯଦି ବଞ୍ଚେଇବା ଏବଂ ପ୍ରକଳ୍ପ ଯଦି ସେଇଥିପାଇଁ ଚିନ୍ତା ନ କରିବ, ତାହେଲେ ନିଶ୍ଚିନ୍ତ ଏହା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତେଣୁ ମୁଁ ସେଇଥିପାଇଁ ମ୍ୟାନେଜମେଣ୍ଟ ସ୍ତରରେ ସମସ୍ତଙ୍କୁ ଅନୁରୋଧ କରିଥିଲି ଯେ ଏସବୁ କଥାରୁ ଉର୍ଦ୍ଧ୍ୱରେ ରହି ଗୋଟେ ପରିବାର, ଯେତେବେଳେ ଗରିବ ପିଲାମାନେ କାମ କରୁଛନ୍ତି, ଏଠି କେତେ ଟଙ୍କା ପାଉଛନ୍ତି? 15,000, 17,000 ପାଉଛନ୍ତି, ଯେଉଁ ପଇସାଟା ବି ତାଙ୍କ ପରିବାର ପାଇଁ ସଫିସିଏଣ୍ଟ ନୁହଁ। ତଥାପି ମଧ୍ୟ ସେମାନେ କଷ୍ଟ କରିକି ସେ ପଇସାରେ ଚଳୁଛନ୍ତି। ତ ସେଇ ପଇସାକୁ ପାଇବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛନ୍ତି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ। ତ ଯେତେବେଳେ ଏ ପ୍ରକଳ୍ପକୁ ସେ ନିର୍ଭର କରୁଛନ୍ତି ଏବଂ ତାଙ୍କ ପରିବାର ଚାଲୁଛି, ତ ସେଇ ସମୟରେ ତାଙ୍କୁ ଛଟେଇ କରିଦିଆଯିବ ଏବଂ ଯେଉଁମାନେ ଆଜି ତାଙ୍କର ନିଜର ଶ୍ରମ ଏବଂ ରକ୍ତ ଦେଇ ଏ ପ୍ରକଳ୍ପକୁ ଗଢ଼ିଛନ୍ତି ଏବଂ ଷ୍ଟାଣ୍ଡ କରିଛନ୍ତି, ତ ତାଙ୍କର କ'ଣ ଅବଦାନ ନାହିଁ? ତ ତାଙ୍କ ଅବଦାନର ପରିଣାମ କ'ଣ ଏଇଆ? ତ ଖାଲି ଛଟେଇ କରିଦେବା 30-35 ଜଣକୁ ଏବଂ କଣ୍ଟ୍ରାକ୍ଟର ଯେତେବେଳେ ଚେଞ୍ଜ ହେଉଛି, 55%, 60% ଲେସ୍ରେ ନେଇଯାଉଛନ୍ତି, ଆପଣମାନେ ଫାଇଦା ପାଉଛନ୍ତି। ଏଠି 30-35 ଜଣଙ୍କର ସାଲେରୀ ଦେବା ପାଇଁ କଷ୍ଟ ହେଉଛି। ତେଣୁ ନିହାତି ଏହା ଏକ ନିନ୍ଦନୀୟ କଥା। ତେଣୁ ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ସେଇଥିପାଇଁ ଧନ୍ୟବାଦ ଦେଉଛୁ। ତାଙ୍କର ହସ୍ତକ୍ଷେପରେ ଆଜି ଆମକୁ ନ୍ୟାୟ ମିଳିବ ଏବଂ ପୂର୍ଣ୍ଣ ଆଶାବାଦୀ ଆମେ ଯେ ଯେହେତୁ ଏଡିଏମ୍ ନାହାନ୍ତି, ତ କାଲି କିମ୍ବା ପରଦିନ ସେ ମିଟିଂ ଡାକିବେ, ଜେଏସ୍ଡବ୍ଲ୍ୟୁର ଅଧିକାରୀ ରହିବେ, ତାଙ୍କ ପ୍ରେଜେଣ୍ଟରେ ଏସବୁ କଥା ଆଲୋଚନା ହେଇକି ଆମ ସମ୍ପୂର୍ଣ୍ଣ ପିଲାମାନଙ୍କୁ ନେବା ପାଇଁ ନିଷ୍ପତ୍ତି ନିଆଯିବ।